ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ପ୍ରିୟ ଶ୍ରୋତା ବନ୍ଧୁ, ଭକ୍ତିମାର୍ଗ ତରଫରୁ ଆପଣମାନଙ୍କୁ ମୋର ସ୍ୱାଗତ। ଆପଣମାନେ ଶ୍ରବଣ କରୁଛନ୍ତି ତ୍ରେତୟା ଯୁଗର କାହାଣୀ, ରାମାୟଣର କଥାବସ୍ତୁକୁ ନେଇ ସନ୍ଥ ତୁଳସୀ ଦାସଙ୍କ ସେହି ଅମର ଲେଖନୀରୁ ଝରି ପଡ଼ିଥିବା ସୁନ୍ଦର ପଦ୍ୟାବଳୀ, ପଦବିନ୍ୟାସ, ସେହି ଶ୍ରୀରାମଚରିତ ମାନସ। ଆମ୍ଭେ ଶ୍ରୀରାମଚରିତ ମାନସରେ ସୀତାର ବିବାହ ପର୍ବରେ ଅବସ୍ଥାନ କରିଛୁ। ପୂର୍ବ ଅଧ୍ୟାୟରେ ଆପଣମାନେ ଶ୍ରବଣ କରିଥିଲେ, ରାଜା ଦଶରଥ କନ୍ୟା ପ୍ରଦାନ କରିସାରିଲା ପରେ ପ୍ରଥା ଓ ପରମ୍ପରା ଅନୁସାରେ ରାଜା ଦଶରଥ ନିଜ ଝିଅର ଦୋଷାଦୋଷ କ୍ଷମା କରି ତାଙ୍କୁ ଭଲ ଦୋଷରେ ରଖିବା ପାଇଁ ନିବେଦନ କରୁଛନ୍ତି। ଏହା ହିଁ ଥିଲା ପୂର୍ବ ଅଧ୍ୟାୟର କଥାବସ୍ତୁ। ଆସନ୍ତୁ ଆଗକୁ ଯିବା, ଆଉ କ'ଣ ହେଉଛି ସମ୍ପୂର୍ଣ୍ଣ ରୂପେ ଶ୍ରବଣ କରିବା। ନାରାୟଣଂ ନମସ୍କୃତ୍ୟଂ ନରୋ ଚୈବଂ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ, ପରମାନନ୍ଦ ମାଧବ, ପରମାନନ୍ଦ ମାଧବ। କୋହବାରହି ଆନେ କୁଆର କୁଆଁରୀ ସୁବାସିନୀ ସୁଖ ପାଇ କଇ ଅତି ପ୍ରୀତି ଲୌକିକ ରୀତି ଲାଗି କରନ ମଙ୍ଗଳ ଗାଇକି, ମଙ୍ଗଳ ଗାଇକି। ଲବ କରି ଗୌରୀ ଶିଖାଓ ରାମହି ସିୟସନ ଶାରଦ କଇ। ରନିବା ସୁହାସ ବିଲାସ ରସବାସ ଜନ୍ମ କଫଲୁ ସବଲାହି। ସୀମନ୍ତିନୀ ନାରୀମାନେ ନବବିବାହିତ ବର ଓ କନ୍ୟାମାନଙ୍କୁ କୁଳଦେବତାଙ୍କ ପୀଠକୁ ନେଇ ଆସିଲେ ଏବଂ ଅତ୍ୟନ୍ତ ପ୍ରେମର ସହିତ ମଙ୍ଗଳ ଗୀତ ଗାଇ ଗାଇ ବିଭିନ୍ନ ଲୌକିକ ରୀତି ପାଳନ କଲେ। ବରକନ୍ୟା ପରସ୍ପରକୁ କିପରି ଖୁଆଇଦେବେ, ତାହା ପାର୍ବତୀ ଶ୍ରୀରାମଙ୍କୁ ଓ ସରସ୍ୱତୀ ସୀତାଙ୍କୁ ଶିଖାଇଲେ। ରାଣୀ ନିବାସ ହାସ ବିଳାସରେ ପୂର୍ଣ୍ଣ ହୋଇଗଲା। ଶ୍ରୀରାମ ଓ ସୀତାଙ୍କୁ ଦେଖି ଦେଖି ସମସ୍ତେ ନିଜ ଜନ୍ମ ନିଜ ଜନ୍ମର ପରମ ଫଳ ଲାଭ କରୁଥାନ୍ତି। ନିଜ ପାନି ମନି ମହୁ ଦେଖିଅତି ମୂରତି ସ୍ୱରୂପ ନିଧାନିକି ଚାଲିତନ ଭୁଜ ବଲି ବିଲୋକନି ବିରହ ଭୟ ବସ ଜାନକୀ। କୌତୁକ ବିନୋଦ ପ୍ରମଦୁ ପ୍ରେମୁ ନ ଯାଇ କହି ଜାନହି ଅଲି। ବର କୁଆଁରୀ ସୁନ୍ଦର ସକଲ ସଙ୍କିଲ ଆଇ ଜନୱା ସେହି ଚଲି, ଜନୱା ସେହି ଚଲି। ସୀତାଙ୍କୁ ତାଙ୍କ ହାତରେ ମଣିରେ ସୌନ୍ଦର୍ଯ୍ୟ ନିଧାନ ଶ୍ରୀରାମଙ୍କର ପ୍ରତିବିମ୍ବ ଦିଶୁଥାଏ। ସେହି ଦର୍ଶନ ସୁଖରୁ ବଞ୍ଚିତ ହୋଇଯିବା ଭୟରେ ସେ ନିଜର ବାହୁଲତାକୁ ଓ ନୟନ ଯୁଗଳକୁ ଟିକିଏ ବି ହଲଚଲ କରୁନଥାନ୍ତି। ସେହି ସମୟରେ ହସ ଖେଳ, ବିନୋଦ, ଆନନ୍ଦ ଓ ପ୍ରେମ ତ ଅବର୍ଣ୍ଣନୀୟ। ସେସବୁକୁ ସଖୀମାନେ ହିଁ ଜାଣନ୍ତି। ପରେ ବରକନ୍ୟାଙ୍କୁ ସୁନ୍ଦରୀ ସଖୀମାନେ ବରଯାତ୍ରୀଙ୍କ ବସାକୁ ନେଇଗଲେ। ତେହି ସମୟ ଶୁନି ଆଶିଷ ଜਹਾਂ ତହଁ ନଗର ନଭ ଆନନ୍ଦୁ ମହା।
ରୁଜି ହଉଁ ଜରି ଚାରୁ ଚାରା, ମୁଦିତ ମନ ସବହିଁ କହି। ଯୋଗୀନ୍ଦ୍ର ସିଦ୍ଧ ମୁନି ସଦେବ ବିଲୋକି, ପ୍ରଭୁ ଦୁନ୍ଦୁଭି ହାନି। ଚଲେ ହରଷ ବରଷି ପ୍ରସୂନ, ନିଜ ନିଜ ଲୋକ ଜୟ ଜୟ ଭନି।
ସେତେବେଳେ କି ନଗର, କି ଆକାଶ, ଚାରିଆଡ଼େ କେବଳ ଆଶୀର୍ବାଦ ଧ୍ୱନି ଶୁଭୁଥାଏ। ସର୍ବତ୍ର ମହାନ ଆନନ୍ଦ ବ୍ୟାପି ଯାଇଥାଏ। ସମସ୍ତେ ପ୍ରସନ୍ନ ଚିତ୍ତରେ କହୁଥାନ୍ତି, ଏହି ସୁନ୍ଦର ଯୋଡ଼ି ବରକନ୍ୟା ଚିରଞ୍ଜୀବୀ ହୁଅନ୍ତୁ। ଯୋଗୀରାଜ, ସିଦ୍ଧ ମୁନୀଶ୍ୱର ଏବଂ ଦେବଗଣ ପ୍ରଭୁ ଶ୍ରୀରାମଙ୍କୁ ଦେଖି ଦୁନ୍ଦୁଭି ବଜାଇଲେ ଓ ହର୍ଷିତ ମନରେ ପୁଷ୍ପବୃଷ୍ଟି କରିବା ପୂର୍ବକ ଜୟ ଧ୍ୱନି କରି କରି ନିଜ ନିଜ ଲୋକକୁ ଫେରିଗଲେ।
ସହିତ ବଧୂ ଟିହ୍ନ କୁଆର, ସବ ତବ ଆଏ ପିତୁ ପାସ। ଶୋଭା ମଙ୍ଗଳ ମୋଦ ଭରି ଉମଗେଉ, ଜନୁ ଜନୁ ବାସ, ଜନୁ ଜନ ବାସ।
ତାପରେ ଚାରି କୁମାର ନିଜ ନିଜର ବଧୂମାନଙ୍କ ସହିତ ପିତାଙ୍କ ନିକଟକୁ ଗଲେ। ବରଯାତ୍ରୀଙ୍କ ବସାଘର ଜାଣନ୍ତୁ ସୌନ୍ଦର୍ଯ୍ୟ, ଶୋଭା, ମଙ୍ଗଳ ଓ ଆନନ୍ଦରେ ଉଛୁଳି ଉଠିଲା।
ପୁନି ଯେନ ଆର ଭୟ ବହୁ ଭାନ୍ତି, ପଠାଏ ଜନକ ବୋଲାଇ ବରାତି। ପତର ପରତ ପାୱାଡ଼େ ବସନ ଅନୁପା, ସୁତର୍ଣ୍ଣ ସମେତ ଗବନେ କି ଭୂପା।
ଏହି ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତି ହେଲା। ଏଣେ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତି ହେଲା। ଜନକ ବରଯାତ୍ରୀମାନଙ୍କୁ ଭୋଜନ ପାଇଁ ଡକାଇ ପଠାଇଲେ। ରାଜା ଦଶରଥ ପୁତ୍ରମାନଙ୍କ ସହିତ ଆସିଲେ। ଅନୁପମ ବସ୍ତ୍ରରେ ନିର୍ମିତ ଗାଲିଚା ପଡ଼ିଥାଏ।
ପାଦ ସାଦର ସବକେ ପାୟ ପଖାରେ, ଯଥା ଯୋଗୁ ପୀଢ଼ନ ବୈଠାରେ। ଧୋଏ ଜନକ ଅଧିପତି ଚରନା, ସିଲୁ ସ୍ନେହ ଯାଇ ନାହିଁ ବରନା। ଆଦର ସହିତ
ସମସ୍ତଙ୍କର ପାଦ ଧୋଇଦେଲେ। ସେମାନଙ୍କୁ ଯଥାଯୋଗ୍ୟ ଆସନରେ ବସାଗଲା। ତାପରେ ଜନକ ମହାରାଜ ଦଶରଥଙ୍କ ଚରଣ ଧୋଇଦେଲେ। ତାଙ୍କର ସ୍ନେହ ପ୍ରୀତି ଥିଲା ଅବର୍ଣ୍ଣନୀୟ।
ବହୁରି ବହୁରି ରାମ ପଦ ପଙ୍କଜ ଧୋଏ, ଯେହର ହୃଦୟ କମଲ ମହୁ ଗୋଏ। ତିନି ଭାଇ ରାମ ସମ ଜାନି, ଧୋଏ ଚରଣ ଜନକ ନିଜ ପାନି।
ତାପରେ ଜନକ ମହାରାଜ ଶ୍ରୀରାମଙ୍କର ଚରଣ କମଳ ଧୋଇଦେଲେ, ଯାହାକି ଶିବଙ୍କ ହୃଦୟ କମଳରେ ଲୁକ୍କାୟିତ ଥାଏ। ଅନ୍ୟ ତିନି ଭାଇଙ୍କୁ ବି ଶ୍ରୀରାମଙ୍କ ସହିତ ସମାନ ମଣି ସେମାନଙ୍କର ଚରଣ ମଧ୍ୟ ସେ ନିଜ ହାତରେ ଧୋଇଦେଲେ।
ଆସନୁ ଉଚିତ ସବହିଁ ନୃପ ଦିନେ, ବୋଲି ସୁପକାରୀ ସବଲିନେ। ସାଦର ଲଗେ ପରନ ପନୱାରେ, କନକ କିଲ ମନି ପାନ ସୱାରେ।
ରାଜା ସମସ୍ତଙ୍କୁ ଉଚିତ ଆସନରେ ବସାଇଲେ ଏବଂ ପରିବେଷଣକାରୀଙ୍କୁ ଡକାଇଲେ। ବଡ଼ ଆଦରର ସହକାରେ ପତ୍ର ଲାଗିଲା। ମଣିପତ୍ରକୁ ସୁନା ଖଡ଼ିକାରେ ଖଲି ତିଆରି କରାଯାଇଥାଏ।
ସୁପୋଦନ ସୁରଭି ସରପି ସୁନ୍ଦର ସାହୁ ପୁନୀତ, ଛନ ମହୁ ସବକେ ପରୁଷିଗେ ଚତୁର ସୁଅର ବିନୀତ।
ଚତୁର ଓ ବିନୟୀ ସୁଆରମାନେ କ୍ଷଣକ ମଧ୍ୟରେ ସମସ୍ତକୁ ସୁନ୍ଦର ବ୍ୟଞ୍ଜନ ଓ ସ୍ୱାଦିଷ୍ଟ ପବିତ୍ର ଅନ୍ନ, ଗୁଆ ଘିଅ ଇତ୍ୟାଦି ପରସି ଦେଲେ।
ପଞ୍ଚକୱଲ କରି ଯେ ନ ଲାଗେ, ଗାନ ଶୁନି ଅତି ଅନୁରାଗେ, ଭାନ୍ତି ଅନେକ ପରେ ପକୱାନି, ସୁଧା ସରିସ ନହିଁ ଯାହିଁ ବଖାନେ।
ସମସ୍ତେ ପଞ୍ଚଗ୍ରାସ କରି, ଅର୍ଥାତ୍ ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା ଓ ସମନାୟ ସ୍ୱାହା, ଏହି ମନ୍ତ୍ର ଉଚ୍ଚାରଣ ପୂର୍ବକ ପ୍ରଥମ ପଞ୍ଚଗ୍ରାସ ନେଲେ। ଭୋଜନ ଆରମ୍ଭ କଲେ। ଥଟ୍ଟା ପରିହାସ, ବ୍ୟଞ୍ଜନ, ଗୀତ ଶୁଣି ଶୁଣି ସମସ୍ତେ ଅତ୍ୟନ୍ତ ପ୍ରେମମଗ୍ନ ହୋଇଗଲେ। ଏତେ ପ୍ରକାର ଅମୃତ ସମାନ ପଦାର୍ଥ ପରସାଗଲା ଯେ ତାହା ବର୍ଣ୍ଣନା କରିହେବ ନାହିଁ।
ପରସୁ ନ ଲଗେ ସୁଆର ସୁଜନା, ବ୍ୟଞ୍ଜନ ବିବିଧ ନାମ କୋ ଜାନା। ଚାରି ଭାନ୍ତି ଭୋଜନ ବିଧି ଗାଇ, ଏକ ଏକ ବିଧି ବରନି ନ ଯାଇ।
ଚତୁର ସୁଆରମାନେ ନାନା ପ୍ରକାର ବ୍ୟଞ୍ଜନ ପରଷିବାକୁ ଲାଗିଲେ। ସେସବୁର ନାମ କିଏ ବା ଜାଣେ? ଖାଦ୍ୟ ଚାରି ପ୍ରକାର ବୋଲି କୁହାଯାଏ, ଯଥା ଚବ୍ୟ, ଚୋଷ୍ୟ, ଲେହ୍ୟ ଓ ପେୟ, ଅର୍ଥାତ୍ ଚୋବେଇ ଖାଇବା, ଚୁଚୁମି ଖାଇବା, ଚାଟି ଖାଇବା ଓ ପିଇବା। ପ୍ରତ୍ୟେକ ପ୍ରକାର ଖାଦ୍ୟରୁ କେତେକ ପ୍ରକାର ଖାଦ୍ୟଦ୍ରବ୍ୟ ତିଆରି ହୋଇଥାଏ, ତାହା ବର୍ଣ୍ଣନା କରିହେବ ନାହିଁ। ବନ୍ଧୁମାନେ, ଆଜି ପାଇଁ ଏତିକି। ପୁଣି ସାକ୍ଷାତ ହେବ ଆଗାମୀ ଅଧ୍ୟାୟରେ।
ଭୀମସ୍ୟାପି ରଣୁ ଭଙ୍ଗ ମୁନିରପି ମତି ଭ୍ରମ, ଯଦି ଶୁଦ୍ଧମଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ, ମମ ଦୋଷ ନ ବିଦ୍ୟତେ, ମମ ଦୋଷ ନ ବିଦ୍ୟତେ।